ଟସର ଦେଇଛି ରୋଜଗାର। ରାଜ୍ୟ ତଥା ରାଜ୍ୟ ବାହାରେ ଟସର ଉତ୍ପାଦିତ ସାମଗ୍ରୀର ଚାହିଦା ଅଧିକ ରହିଛି। ଏହାଦ୍ୱାରା କେବଳ ବୁଣାକାର ନୁହନ୍ତି, ଟସର ଚାଷୀମାନଙ୍କ ପାଇଁ ମଧ୍ୟ ରୋଜଗାରର ନୂଆ ବାଟ ଖୋଲିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମଙ୍ଗଳପୁରଠାରେ ରହିଛି ଏକ ଟସର ଫାର୍ମ। 1972 ମସିହାରୁ ଏଠାରେ ସରକାରଙ୍କ ପକ୍ଷରୁ ଟସର ପାଇଲଟ ପ୍ରୋଜେକ୍ଟ ସେଣ୍ଟର ପ୍ରତିଷ୍ଠା କରାଯାଇଛି। 650 ଏକର ଜମିରେ ଏହି ଟସର ଉତ୍ପାଦନ କେନ୍ଦ୍ର ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର ପାଖାପାଖି 400 ଚାଷୀ ପରିବାର ଏଥିରେ ଉପକୃତ ହେଉଛନ୍ତି। ଏହାଦ୍ୱାରା ଟସର ଚାଷୀଙ୍କ ପାଇଁ ସରକାର ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇଦେବା ସହ ଚାଷୀଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଉଛନ୍ତି।
ଏଠି ପ୍ରାୟ ଦୁଇଟା ଯାକ ସୋସାଇଟିରେ 400 ଫ୍ୟାମିଲି ଉପକୃତ ହେଉଛନ୍ତି। ଆମରି ଏଇଠି 650 ଏକର ଜାଗାରେ ପ୍ରାୟ 4 ଲକ୍ଷ ଗଛ ଅଛି ୟା ଏ PPC farm ଭିତରେ। ୟା ପର ଜାଗାରେ, ଅଲଗା ଜାଗାରେ ପ୍ରାୟ 500 ଏକର ଜାଗା ଅଛି, ସେଠି ମଧ୍ୟ 4 ଲକ୍ଷ 5 ଲକ୍ଷ ଗଛ ଅଛି। ସେ ଲୋକମାନଙ୍କୁ ଆମେ ତା ଭିତରେ ଏନଗେଜ୍ କରାଉଛୁ।
ଗଛ ଲଗାଉଛୁ, ଗଛ କୋଡ଼ୁଛୁ, ସାର ଗୋବର ଔଷଧ ଦେଉଛୁ। ଆଉ ଟସର ହେଲା ବେଳେ ଆଣିକିନି ଏଠି ଟସର ଆମେ ସିଝାଉଛୁ ଆଉ ଏଇ ଶୁଖାଶୁଖି କରୁଛୁ। ଆଉ 100-200 ଲୋକ କାମ କରୁଛନ୍ତି। ଆଉ ଏଇଠି ପଇସା ନେଉଛୁ, ଭଲ ପରିବାର ଚଳାଉଛୁ, ଖୁସିରେ ଅଛୁ।
ସାଧାରଣତଃ ଅସନ ଓ ଅର୍ଜୁନ ଗଛରେ ଟସର ଚାଷ କରାଯାଇଥାଏ। ପ୍ରଥମେ ଗଛକୁ 6ରୁ 10 ଫୁଟ ଉଚ୍ଚତାରେ କଟାଯାଇଥାଏ। ଏହାପରେ ରୋଗ ପୋକରୁ ରକ୍ଷା କରିବା ପାଇଁ ଗଛର ମୂଳକୁ ଭଲ ଭାବରେ ସଫା କରାଯାଏ। ଏହାସହ ଗଛର ପତ୍ରରେ କୀଟନାଶକ ସିଞ୍ଚନ କରି ସେଥିରେ ପରୀକ୍ଷାଗାରରେ ପରୀକ୍ଷଣ ହୋଇଥିବା ରୋଗମୁକ୍ତ ଅଣ୍ଡା ଛଡ଼ାଯାଏ। 2 ଦିନ ପରେ ଅଣ୍ଡାରୁ ପୋକ ବାହାରିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଗଛର ଡାଳରେ ଛଡ଼ାଯାଏ। ଏହାପରେ ପୋକମାନେ ଗଛରେ କୋଷା ବାନ୍ଧିବା ଆରମ୍ଭ କରନ୍ତି। ଏହାପରେ ଗଛରୁ କୋଷା ସଂଗ୍ରହ କରନ୍ତି ଚାଷୀ। ଏହାକୁ ପ୍ରୋସେସିଂ କରାଯାଇ ଟସର ସିଲ୍କ ପ୍ରସ୍ତୁତ କରାଯାଏ। ମାତ୍ର 2 ମାସ ଚାଷ କରି ଚାଷୀମାନେ 1.5ରୁ 2 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରନ୍ତି। ଧାନ, ଆଖୁ ଓ ପନିପରିବା ଚାଷ ଭଳି ଚାଷୀଙ୍କୁ ଟସର ଚାଷରେ ଅଧିକ ଲାଭ ମିଳିଥାଏ।
ଟସର ଏକ ଫସଲ ଆମେ କରିଆସୁଛୁ ଯେ ସେଇ ଟସରରୁ ଇନକମ୍ କରିକି ଆମର ପରିବାର ପ୍ରତିପୋଷଣ କରୁଛୁ। ମଧ୍ୟ ଆମର ଯେ 3 ମାସ ମଧ୍ୟରେ ଇଏ ଲକ୍ଷାଧିକ ଟଙ୍କା ବି ଆମେ ଉପାର୍ଜନ କରିପାରୁଛୁ।
ସୋସାଇଟିରୁ ଅଣ୍ଡା ନେଇକି ତାକୁ ସେ ଗଛରେ ଛାଡ଼ିକି ଚାଷ କରୁ। ଆଉ ଏ ଟସରଟା 2 ମାସ ଭିତରେ ଆମର କଲେକ୍ସନ୍ ହେଇଯାଏ। ଜାଡ଼େଇଟା 2 ମାସ ଭିତରେ କଲେକ୍ସନ୍ ହେଲା ପରେ ସେ ଟସରଟା ଫେର ସୋସାଇଟିରେ ବିକ୍ରି କରୁ। ବିକ୍ରି କରିକି ସେ ପଇସା ବି ବ୍ୟାଙ୍କ ଜରିଆରେ ସିଏ ଦିଅନ୍ତି ସବୁ। ଆଉ ଲାଭ ଆଜ୍ଞା ହୁଏ, 2 ମାସ ଭିତରେ ଆମେ ଯାହା ହେଲେ ବି 70-80 ହଜାର ଏ ଭିତରେ ପାଉ।
ସୁକିନ୍ଦାରେ ଥିବା ଟସର ଚାଷୀ ସମବାୟ ସମିତି ଚାଷୀଙ୍କୁ ଟସର ପ୍ରସ୍ତୁତିକାରୀ ପୋକର ଡିମ୍ବ ଓ ଚାଷ ପାଇଁ ସମସ୍ତ ସରଞ୍ଜାମ ମାଗଣାରେ ଯୋଗାଇ ଦେଇଥାନ୍ତି, ଯାହାଦ୍ୱାରା ସୁରୁଖୁରୁରେ ଟସର ଉତ୍ପାଦନ କରି ଲାଭବାନ ହେଉଛନ୍ତି। ଏଠାରୁ ଉତ୍ପାଦିତ ହେଉଥିବା ଟସରର ଚାହିଦା ଅଧିକ ରହିଛି। ରାଜ୍ୟର ବିଭିନ୍ନ ବୁଣାକାର ସମିତି ଟସର କୋଷ ନେଉଥିବା ବେଳେ ଦେଶ ବାହାରକୁ ମଧ୍ୟ ରପ୍ତାନୀ କରାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଠାକାର ଚାଷୀ ଅନେକ ଥର ପୁରସ୍କୃତ ହୋଇଛନ୍ତି।
କୁହାଯାଏ ରତ୍ନଗର୍ଭା ସୁକିନ୍ଦା ଖଣି ଖାଦାନ ଓ ଶିଳ୍ପର ରାଜଧାନୀ ମଧ୍ୟରେ ରହିଛି ଏସିଆ ମହାଦେଶର ଏହି ସର୍ବବୃହତ୍ତମ ଟସର ଫାର୍ମ। ଏଠାରେ 400ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ଟସର ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏହି ଟସର ଫାର୍ମ ପ୍ରତି ଅଧିକ ଦୃଷ୍ଟି ଦେବେ, ତେବେ ଆହୁରି ଅଧିକ ଚାଷୀ ଉପକୃତ ହୋଇପାରିବେ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।